କି ତଦନ୍ତ ଆଜ୍ଞା? ମାସାଧିକ କାଳ କ'ଣ ତଦନ୍ତ? ମାସାଧିକ କାଳ କ୍ରମାଗତ ଭାବରେ ସେ ତଦନ୍ତ ଆଳରେ ମଧ୍ୟ ବି କୁକୁର ମରୁଛନ୍ତି। ତାହେଲେ କ'ଣ ତଦନ୍ତ ଚାଲିଛି? କିଏ ମାରୁଛି?
କାହିଁ ମାରୁଛି?
କାହିଁକି ମାରୁଛନ୍ତି? ତାର ତ ଆପଣ ଇନଭେଷ୍ଟିଗେସନ୍ ତ କରୁଛନ୍ତି। ଆଟଲିଷ୍ଟ ଆପଣ ଯେଉଁ ଇନଭେଷ୍ଟିଗେସନରେ ଆପଣଙ୍କର ଏରିଆ, ଆପଣଙ୍କର ଏଇଠି ଥାନା, ପୁଣି ନିକଟରେ ଥାନା ଅଛି, ନିକଟରେ ଥାନା ଥାଇ କୁକୁର ମରୁଛନ୍ତି, ବାରମ୍ବାର ମରୁଛନ୍ତି। ତାପରେ ଆପଣଙ୍କୁ ଏଫଆଇଆର୍ ଦେଲା ପରେ ମଧ୍ୟ ବି ମରୁଛନ୍ତି। ମାନେ କ'ଣ ଆଜ୍ଞା? ପୁରା ତା ମାନେ କହୁଛନ୍ତି କୁକୁର ହେଉଛି ଆମର ଗୋଟେ ବିଶ୍ୱସ୍ତ ପ୍ରାଣୀ। ଦୁଇଥର କହିସାରିଲେଣି ଆପଣମାନେ, ପୋଲିସ ବାଲା ମଧ୍ୟ ଜାଣିଛନ୍ତି କୌଣସି କେଉଁ ଜାଗାରେ ନିଶା ମଧ୍ୟ କାରବାର ହେଉଛି। ସେ ନିଶା ଯୋଗୁଁ ସେମାନେ ନିଶା ଖାଇକି ଟ୍ରେନ୍ ଆଗକୁ ଯାଉଛନ୍ତି। ମୁଁ ବାରମ୍ବାର ଦୁଇଟା ଜାଗା ମୁଁ ତାଙ୍କୁ ଲୋକାଇଟ୍ କରିକି ତାଙ୍କୁ କୁହାଯାଇଛି, ମ୍ୟାଡ଼ାମ୍ ମଧ୍ୟ ଲେଖିକି ରଖିଲେ, ତା ବି ନାହିଁ। ମାନେ ଆକ୍ଚୁଆଲି ପୋଲିସ କ'ଣ କରୁଛନ୍ତି? କେବଳ ଭିଆଇପି ସୁରକ୍ଷାରେ ରହୁଛନ୍ତି କି? ମୁଁ ପଚାରୁଛି, କେବଳ ଭିଆଇପିଙ୍କ ସୁରକ୍ଷାରେ ପୋଲିସ ରଖାଯାଉଛି?
ଆପଣଙ୍କର କ'ଣ ମତ ରହିବ?
ସେଗୁଡ଼ାକ ଆଢ଼ୁଆଳରେ କୁକୁର ପଶିଗଲା ଏୟାରପୋର୍ଟ ଭିତରେ, ତାହେଲେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ କରୁଥିଲେ କ'ଣ? ବାଡ଼ କାହିଁକି ପଡ଼ିଛି? କ'ଣ ପାଇଁ? ତାହେଲେ କୁକୁର ଯଦି ପଶିଯାଉଛି, ତାହେଲେ ଆତଙ୍କବାଦୀ ମଧ୍ୟ ପଶିଯିବେ ନା, ନିଶ୍ଚିନ୍ତ ଭାବରେ।
କ'ଣ କହିବେ ତା ବିଷୟରେ?
ଦେଖନ୍ତୁ ଆଜ୍ଞା, ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା। ଦେଖନ୍ତୁ, ଏଇ ଯେଉଁ ଏୟାରପୋର୍ଟରେ କୁକୁର କଥା କହୁଛନ୍ତି, ଏୟାରପୋର୍ଟ ଅଥରିଟି କୁକୁର ଭିତରକୁ ପଶିଯାଉଛି ବୋଲି ସେମାନେ ଏଠାରେ ମାନେ କୁକୁର ମାଂସ ଦେଇ, ବିଷ ଦେଇ ସେମାନଙ୍କୁ ପୁରା ସଫା କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଇଏ ମାସାଧିକ କଥା ହେଲାଣି। ପଶୁପ୍ରେମୀମାନେ ମୋର ଆସିଥିଲେ, ଯିଏକି ଆସିକି ମଧ୍ୟ ଏଫଆଇଆର୍ ଦେଇଥିଲେ। ପ୍ରଥମ ତାକୁ ରଖିନଥିଲେ, ଦ୍ୱିତୀୟବାର ଏଫଆଇଆର୍ ଦେଇଥିଲେ, ତାକୁ ରଖିଥିଲେ। ତାପରେ ଏମିତି ସେମାନେ ବାରମ୍ବାର ବାରମ୍ବାର ମଧ୍ୟ ଆସୁଛନ୍ତି। ତାପରେ ମଧ୍ୟ ବି ସେ କୁକୁର ମରିବାର ଚାଲିଛି ଆଜ୍ଞା, ମାନେ ବନ୍ଦ ନାହିଁ। ପିଲା ଆଜି କିନ୍ତୁ ବହୁତ ପିଲା ଆସିଥିଲେ, ପଶୁପ୍ରେମୀ ଆସିଥିଲେ। ଯେହେତୁ ଏୟାରପୋର୍ଟ ଥାନା ଏଇଟା ତା'ର ରହିଛି ଅଞ୍ଚଳ, ଏୟାରପୋର୍ଟ ଥାନା ଆଇଆଇସି ତ ଆସୁ ଆସୁ ପଳେଇଲେ। ଏସିପି ସହିତ ଦେଖା କରିଥିଲୁ, ଏ ବିଷୟରେ କଥାବାର୍ତ୍ତା ହେଇଥିଲୁ। ଏସିପି କହିଥିଲେ ତଦନ୍ତ ଚାଲିଛି। କି ତଦନ୍ତ ଆଜ୍ଞା? ମାସାଧିକ କାଳ କ'ଣ ତଦନ୍ତ? ମାସାଧିକ କାଳ କ୍ରମାଗତ ଭାବରେ ସେ ତଦନ୍ତ ଆଳରେ ମଧ୍ୟ ବି କୁକୁର ମରୁଛନ୍ତି। ତାହେଲେ କ'ଣ ତଦନ୍ତ ଚାଲିଛି? କିଏ ମାରୁଛି?
କାହିଁ ମାରୁଛି?
କାହିଁକି ମାରୁଛନ୍ତି? ତାର ତ ଆପଣ ଇନଭେଷ୍ଟିଗେସନ୍ ତ କରୁଛନ୍ତି। ଆଟଲିଷ୍ଟ ଆପଣ ଯେଉଁ ଇନଭେଷ୍ଟିଗେସନରେ ଆପଣଙ୍କର ଏରିଆ, ଆପଣଙ୍କର ଏଇଠି ଥାନା, ପୁଣି ନିକଟରେ ଥାନା ଅଛି, ନିକଟରେ ଥାନା ଥାଇ କୁକୁର ମରୁଛନ୍ତି, ବାରମ୍ବାର ମରୁଛନ୍ତି। ତାପରେ ଆପଣଙ୍କୁ ଏଫଆଇଆର୍ ଦେଲା ପରେ ମଧ୍ୟ ବି ମରୁଛନ୍ତି। ମାନେ କ'ଣ ଆଜ୍ଞା? ପୁରା ତା ମାନେ କହୁଛନ୍ତି କୁକୁର ହେଉଛି ଆମର ଗୋଟେ ବିଶ୍ୱସ୍ତ ପ୍ରାଣୀ। ଯେଉଁଟା କହନ୍ତି କୁକୁର ଆମର ବିଶ୍ୱସ୍ତ ପ୍ରାଣୀ, ତାମାନେ ପୁରା ଏଇଟା କୁକୁର ସଫା କରିଦିଅନ୍ତୁ, କୁକୁର ଆଉ ରହିବେନି। ପିଲାକୁ ମଧ୍ୟ ଆପଣମାନେ ବାରମ୍ବାର ଆସିବାକୁ କହୁଛନ୍ତି। ଆପଣ କହିଲେ ହାର୍ଡ଼ ଡିସ୍କ ଆଣନ୍ତୁ, ଆମେ ଦେବୁ ହାର୍ଡ଼ ଡିସ୍କ। ପିଲା ପଇସା କଲେକ୍ସନ୍ କରି 7-8 ହଜାର ଟଙ୍କା ଖର୍ଚ୍ଚ କରିକି ପିଲା ଦେଲେ, ହାର୍ଡ଼ ଡିସ୍କ ଦେଲେ। ଆପଣ ତାପରେ କହୁଛନ୍ତି ନାଇଁ, ଆମେ ଦେଇପାରିବୁନୁ। ତାହେଲେ 7-8 ହଜାର ଟଙ୍କା ବେକାର ପିଲାଙ୍କର ବୁଡ଼ିଗଲା ତଳେ ଆଜ୍ଞା। ମୁଁ କହିବା କଥା, ଇଏ ତ କୁକୁର ମରିବା କଥା ଛାଡ଼ନ୍ତୁ, ଏଇଠି ତ ମଣିଷ ମରୁଛନ୍ତି ଆଜ୍ଞା। ମୁଁ ତ ଆସିକି ଦୁଇଥର କହିସାରିଲିଣି, ଦୁଇଥର କହିସାରିଲିଣି। ଆପଣମାନେ ପୋଲିସ ବାଲା ମଧ୍ୟ ଜାଣିଛନ୍ତି କୌଣସି କେଉଁ ଜାଗାରେ ନିଶା ମଧ୍ୟ କାରବାର ହେଉଛି। ସେ ନିଶା ଯୋଗୁଁ ସେମାନେ ନିଶା ଖାଇକି ଟ୍ରେନ୍ ଆଗକୁ ଯାଉଛନ୍ତି। ମୁଁ ବାରମ୍ବାର ଦୁଇଟା ଜାଗା ମୁଁ ତାଙ୍କୁ ଲୋକାଇଟ୍ କରିକି ତାଙ୍କୁ କୁହାଯାଇଛି, ମ୍ୟାଡ଼ାମ୍ ମଧ୍ୟ ଲେଖିକି ରଖିଲେ, ତା ବି ନାହିଁ। ମାନେ ଆକ୍ଚୁଆଲି ପୋଲିସ କ'ଣ କରୁଛନ୍ତି? କେବଳ ଭିଆଇପି ସୁରକ୍ଷାରେ ରହୁଛନ୍ତି କି? ମୁଁ ପଚାରୁଛି, କେବଳ ଭିଆଇପିଙ୍କ ସୁରକ୍ଷାରେ ପୋଲିସ ରଖାଯାଉଛି?
ଆପଣଙ୍କର କ'ଣ ମତ ରହିବ, କୋଉ ଯୋଗୁଁ କୁକୁରଙ୍କୁ ବିଷ ଦେଇକି ମରାଯାଉଛି?
ଦେଖନ୍ତୁ, ଏୟାରପୋର୍ଟ ଭିତରକୁ କୁକୁର ସେମାନେ ଆଜ୍ଞା କ'ଣ ଜାଣିଛନ୍ତି ଏୟାରପୋର୍ଟ କେଉଁଟା, ଘର କେଉଁଟା, ସେ ପଶି ଯାଉଛନ୍ତି କେତେବେଳେ। ବେଳେବେଳେ ଯଦି ପଶି ଯାଉଛନ୍ତି, ତାକୁ ଆମେ ବାହାର କରିବା ନା ତାକୁ ମାରିବା, ପୁରା ମୂଳପୋଛ କରିଦେବା? ସେଥିପାଇଁ ମରା ହେଉଛି। ତାର ଆଉ କୌଣସି କାରଣ ନାହିଁ। ଏଠି କ'ଣ ଆପଣ ତ କୁକୁର ରହିଲେ ଚୋରି ହେବନି, କୁକୁର ରହିଲେ ବିଶ୍ୱସ୍ତ ପ୍ରାଣୀ ଆପଣଙ୍କର। ତେଣୁକରି ସେଗୁଡ଼ାକ ଆଢ଼ୁଆଳରେ କୁକୁର ପଶିଗଲା ଏୟାରପୋର୍ଟ ଭିତରେ, ତାହେଲେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ କରୁଥିଲେ କ'ଣ? ବାଡ଼ କାହିଁକି ପଡ଼ିଛି? କ'ଣ ପାଇଁ? ତାହେଲେ କୁକୁର ଯଦି ପଶିଯାଉଛି, ତାହେଲେ ଆତଙ୍କବାଦୀ ମଧ୍ୟ ପଶିଯିବେ ନା, ନିଶ୍ଚିନ୍ତ ଭାବରେ।
କେତେ କୁକୁରଙ୍କର ସଂଖ୍ୟାରେ ମରିଲେଣି ବୋଲି ଆପଣଙ୍କୁ ଜଣାପଡ଼ୁଛି?
ଏଇ 100ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ମରିସାରିଲେଣି, ଆହୁରି ମଧ୍ୟ ମରା ଚାଲିଛି ମଧ୍ୟ।
ତେଣୁକରି ଆମେ ସମସ୍ତେ ଏକତ୍ରିତ ହେଇକି ଆସିକି ଏସିପିଙ୍କୁ ଜଣାଇଛୁ। ଏସିପି କହିଛନ୍ତି ତଦନ୍ତ ହେଉଛି, ସେ ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଉଛି ଦେଖିବୁ, ନହେଲେ ଆମେ ଡିସିପିଙ୍କୁ କହିବୁ, ନହେଲେ ଥାନା ଘେରାଉ କରିବୁ ନେକ୍ସଟ, ଆଉ କିଛି ବାଟ ନାହିଁ।